ଖାବୁ ବାପା ମାମା।
ଟାଇମ୍ ହେଲା ମୋର 5ଟା 20, ଆଉ ଶାଶୁ ଆମର ଉଠି ଯାଇଛନ୍ତି, ବାଟ ଦେଖାଯାଉନାହାନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେ ଦୁଇ ଜଣ କେଉଁଠି ଅଛନ୍ତି। ଏଇ ଅଗଣାରେ ହିଁ ଅଛନ୍ତି, ବଟ୍ ଆପଣମାନେ ଦେଖିପାରୁନଥିବେ। ମା ମୋର ଅଛି ଏଇଠି, ଦେଖନ୍ତୁ, ଏଇଠି ବାହାରିବ ଭିତରେ ଅଛି। ହଁ, ସେ ପଳେଇଛି ଏଠୁ। ସେ ଆସୁ, ମୁଁ ଆପଣଙ୍କୁ ଦେଖିବି। ସେ ଆକ୍ଚୁଆଲି ମୁଢ଼ି ବାଜିଛି, ଦେଖନ୍ତୁ, ଚାଉଳ ବୋଧେ ତାର ରେଡ଼ି ହେଇଗଲା ଆଉ ଚୁଲିରେ ନିଆଁ ଜଳୁଛି। କୁନୁକୁ ମୁଁ ଆପଣମାନଙ୍କୁ ଦେଖାଉଛି। ମା ବର୍ତ୍ତମାନ ଦେଖନ୍ତୁ ଆସିଗଲା। ସେ ତାର ଅନ୍ଧାର ଉଠିକି ମୁଢ଼ି ଭାଜାରେ ଲାଗିଛି। ମୁଢ଼ି ତ ଏବେ ତାକୁ ଭାଜିନି, ଚାଉଳଟା ରେଡ଼ି କରିଛି। ଆଉ କେତେବେଳେ ଉଠିଥିଲ? 4ଟା। ଏଇ ଆସିଗଲେ କୁନୁ। ମୋତେ ଖୋଜୁଛ ନା କି ଝାଡ଼ୁ ଧରିକି? ଏଁ, ମୁଁ କହିଲି ମୋତେ ଖୋଜୁଛ ବୋଧେ। ତ ଦେଖନ୍ତୁ, ବର୍ତ୍ତମାନ କୁନୁକୁ ଆମର ସକାଳୁ ସକାଳୁ ପୁରା ଗରମ ଗରମ ନାଲି ନାଲି ଚା ପୁରା ରେଡ଼ି କରିଦେଲେ, ଅଦା ବାଲା। ଅଦା ତ ମିକ୍ସ କରିନାହାନ୍ତି, ଏବେ ମିକ୍ସ କରିବେ। ଆଉ ଛେଚା ଚାଲିଛି ଆମର ଅଦା। ଆଉ ଏପଟେ ପାରାମାନେ ଆମର ଜଗିଛନ୍ତି ଖାଇବାକୁ, କେତେବେଳେ ମା ଦେବ ଆଉ କେତେବେଳେ ସେମାନେ ଖାଇବେ। ଫାଇନାଲି ସକାଳୁ ସକାଳୁ ବାହାରିଗଲେ କୁନୁ ଆମ ତାଙ୍କ ଡ୍ୟୁଟିରେ। ସେ ହେଉଛି ଆମର କୁନୁଙ୍କର ଛୋଟିଆ ଗୋଟେ ଟି ଷ୍ଟଲ୍। ସେ ତାଙ୍କର ଦୋକାନରୁ କେବଳ ସକାଳୁ ସକାଳୁ 4 କପ୍ ହିଁ ବାହାରେ ନା କୁନୁ?
3 କପ୍।
4 କପ୍। ଯେହେତୁ ମୁଁ ଗୋଟେ ସ୍ପେଶାଲ ପର୍ସନ, ତେଣୁକରି ମୋତେ ଅଲଗା କଲର। ହେଁ, ମୋରି କପ୍ରେ ଦିଅ, ଏଇଟା ପରା ମୋର। ଆଚ୍ଛା, ଚାରିଟା ତମେ ପିଇବ? ବାବା, ଆଜି ନିଜେ ପିଇବେ, କାରଣ ଟିକେ ଏକ୍ସଟ୍ରା ବୋଧେ ବସେଇ ଦେଇଥିବ ଆଉ ମେଜରମେଣ୍ଟଟା ଭୁଲ ହେଇଯାଇଥିବ ଆଉ ନା। ତ ଚାଲନ୍ତୁ, ଇଏ ଆମର ଟିକେ ଫୁଲ ତୋଳୁଥାନ୍ତୁ, କାରଣ ଭିତରେ ନା ମଶା ବହୁତ, ଆଉ ଏଠି ଛିଡ଼ା ହେଲେ ମଶା କାମୁଡ଼ିକି ଫୁଲେଇ ଦେବେ। ତ ମୁଁ ସେତିକି ତକ୍ କିଛି କୁନ୍ଦୁରି ତୋଳିଦେ। ଦେଖନ୍ତୁ, ଗୋଟେ ବଡ଼ ବଡ଼ ହେଇଛି ଆଉ ଛୋଟ ସାଇଜ୍ ଗୁଡ଼ା ବି ହେଇଛି। ଆପଣମାନେ ତ ଡେଲି ବ୍ଲଗ୍ରେ ଦେଖାଉଥିବେ, ଆମର ଡେଲି କୁନ୍ଦୁରି ତଳେ ଚାଲିଛି। ଆଉ କଷି ବହୁତ ହେଇଛି, ଦେଖନ୍ତୁ, ଛୋଟ ଛୋଟ ବହୁତ ସାରା ହେଇଛି। ଦିନେ 2 ଦିନ ପରେ ପୁରା ମାନେ ତ ପୁରା ପେକ୍ ହେଇଯିବ। ତ ମୁଁ ତଳି ସାରେ, ତାପରେ ଦେଖେଇବି ଆପଣମାନଙ୍କୁ ଆଜି କ'ଣ କେତେ କୁନ୍ଦୁରି ମିଳିଲା। ତ ଦେଖନ୍ତୁ, ଏତିକି ଆମର କୁନ୍ଦୁରି ପାଇଲି ଆଉ ମନ୍ଦାର ଫୁଲ ଗୋଟେ ପାଇଲି ଆମ ସେ ଗଛରୁ, ଆଉ କୁନ୍ଦୁରି ଗୁଡ଼ା ଆଉ ଫୁଲ କୁନ ଆମର ଏତିକି ପାଇଲି। ତ ଚାଲ ଆସ।
ହଁ, ଚାଲ ଦୋଳି ଲଗେଇବା। ଏଇଥିରେ ଦୋଳି ଲଗେଇବା। ମୁଁ ତମକୁ କେମିତି ଝୁଲେଇବି? ଝୁଲିରେ ମା ଝୁଲିରେ ମା ଝୁଲି। ରଜ ଦୋଳି ଗୀତ ଗାଇକି, ରଜ ଦୋଳି କଟ।
ସେମିତିରେ ଗୋଡଲି ବି ଟ୍ରାନ୍ସଫର ହେଇକି ପଳେଇ ଆସନ୍ତା ଦୋଳି ଦେଖିକି ଭିଡ଼ିଓରେ।
ଏମିତିରେ ତ ନଗା ଇଏ ହେଇଯାଉଛନ୍, ଆହୁରି ଦୋଳିରେ ଝୁଲେଇବ ପରେ ଆହୁରି ପାଇଁକି ପାଇଁକି।
ଗୋଟେ କହିଲା ପଏଣ୍ଟ କଥା ନା, ଥାଉ ଥାଉ।
ନା।
ଏତେ ଜଳେଇବାଟା ଠିକ ନୁହଁ।
ନା, ଯଦି ଆମ ମଙ୍ଗଳା ଏମିତି ଥାନ୍ତା, ତାହେଲେ ମୁଁ ଦୋଳି କରିକି।
ତ ଦେଖନ୍ତୁ, ଏଇ ଘର ଭିତରେ ମୁଁ ବସେଇଥିଲି ହେଲା।
କଣ ପାଇଁ ବସିଥିଲ?
ଆରେ, ମୁଁ ଏଡିଟ୍ କରୁଥିଲି। ତ ତମର କାମ ନାହିଁ ବୋଲି ମୋର କାମ ନାହିଁ ନା କି? କି କଥା! ତ ସକାଳୁ ସକାଳୁ ଟିକେ କାମୁଡ଼ିଆ ପାଗ ଥିଲା, ଏମିତି ଗୋଟେ ଡାଇରେକ୍ଟ ହେଲୋଜିନଟା ପଡ଼ିଲା, ଦେଖିଲା ବେଳକୁ ଆମ ଅଗଣା, ଆମ ଘର ଏତେ ସୁନ୍ଦର ଲାଗୁଛି।
ନା, ଏମିତି ଡାଇରେକ୍ଟ ହାଲୋଜିନଟା ପଡିଲା, କଳା ଭୁଆଁର ସେଟା ଗୋରା ବିଲେଇ ହେଇଗଲା।
ଖରାରେ କାମ କରୁଛୁ ବୋଲିକି ତ ଏତେ କଳା ପଡୁଛି।
ଖରାରେ କାମ କରୁତ ଏବେ ବା କହିଲେ ମୁଁ ଘର ଭିତରେ।
ଚାଲ, ଘଷିକି ଟିକେ ଗୋଧେଇ ଦେବେ, ଚାଲ।
ଗୁଧେଇ ପାରିବିନି।
କାଲି ମୁଁ କଣ ସେଇ ଫେସ୍ ୱାଶଟା କଣ ଅଛି ସେଇଟା ଘଷିଛି କାଲି। ମୁଁ ଆସି କୁନୁ କହୁଛି କଣ ହେଲା, କଳା ପଡ଼ିଯାଇଛି ଟିକେ ୟାଙ୍କର ଚିନ୍ତାରେ ମୁଁ। ତ ଦେଖନ୍ତୁ, ସେ କଥା ଛାଡ଼ନ୍ତୁ, ଆଉ ଆପଣମାନେ ଦେଖନ୍ତୁ ଆମ ଅଗଣାଟା କେତେ ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି ନା କଣ? ଏଇ ଯୋଉ ଲାଇଟଟା ପଡ଼ିଲା ବେଳେ ଆହୁରି ବଢିଆ ଲାଗୁଛି। ୱାଓ, ସୋ ବ୍ୟୁଟିଫୁଲ। ଶାଶୁ, ଗୋଟେ ଫଟୋ ଉଠିଯାଅ।
ମା ତ ରିଲ୍ସ ବନେଇବା।
ଦେଖନ୍ତୁ, ବର୍ତ୍ତମାନ କୁନୁ ଆମର ଆଜି ଯୋଉଟା ଆମର ଯେହେତୁ ଆଜି ଶେଷ ରଜ ନା, ତ ଆଜି ଆମର କିଛି ଗୋଟେ ଅଲଗା ପିଠା କରିବେ ମା। ଆକ୍ଚୁଆଲି କୁନୁ କାଲି ରାତିରେ କହିଥିଲା କୁନୁକୁ ଯେ ଗୋଟେ ବିରି ପିଠା ହବ। ତ ତେଣୁକରି ବିରି
ତ ପୋକ ଦେଇଦେବା ଏଇନି ଖରାରେ ଟିକେ।
ବିରି ବାହାର କରୁଛ ନା?
ହଁ।
ତ ଆଜି କଣ ତମେ ବିରି ପିଠା କରିବ? ଏ ପିଠା କେବେ ଦେଖିନ ବୋଧେ ତମେ?
ମୁଁ ଦେଖିନି, କେବେ ଖାଇନି।
ମା ଆଜି କରିବ, ତମେ ଖାଇବ, ହେଲା?
ଓକେ।
ଏଇଟା ଚୁରା ବିରିଟା ନା ମା? ସେପଟେ ଦେଖନ୍ତୁ, ଆମର ବିରି କିଛି ବାହାର କରାଗଲା, କାରଣ ଏଥିରେ କିଛି ପୋକ ଲାଗିଯାଇଛି। ସବୁରେ ପୋକ ଲାଗିଛି କିଲୋ? ହେଁ, ଏ ଭାଇ, ହଁ ଲୋ, ପୋକ ଅଛନ୍ତି ଦେଖନ୍ତୁ ତ। ନହେଲେ ପାରା ସବୁ ଖାଇଯିବେ ଦେଖିକି। ଏଗୁଡ଼ା ତାଙ୍କୁ ଖାସି ମାଂସ ଭଳିଆ ଲାଗେ।
ହଁ।
ଗହମ, ବିରି ଏଗୁଡ଼ା ନାଦି ପକେଇବା କଥା ପାରା ଗୁଡ଼ା। କେମିତି ରଖିଲେ କୁନୁ, ସବୁ ପକାଇଗଲା। ଦିନେ ତ ଦେଖିବନି ରଖିଦେଇକି। ଦେଖନ୍ତୁ ତ, ଏତେ ସାରା ବିରି।
ଅଳ୍ପ ହେଇଛି।
ଧଳା ବିରିଟା ସରିଗଲା ନା? ଏଟା ନାନୀ ଦେଇଥିଲେ ବୋଧେ ନା? ଆଉ ସେପଟେ ଦେଖନ୍ତୁ, କୁନୁ ଆମର ଏମିତି ବିରିକୁ ରଖିଥିଲେ, ଧଣିଆ ବି ମିକ୍ସ ହେଇଯାଇଛି। ଯେହେତୁ ମା ଆଜି ଆମର ସକାଳୁ ସକାଳୁ ମୁଢ଼ି ଭାଜିଛି, କୁନୁ ଆଜି ସକାଳୁ ସକାଳୁ ମୁଢ଼ି ହିଁ ଖାଉଛନ୍ତି। ଯେବେ ବି ସକାଳୁ ମା ମୁଢ଼ି ଭାଜେ, ଆମ ଘରେ ରୋଷେଇ ବନ୍ଦ ଟୋଟାଲି। ହଁ, ଆଣି ଆସିବୁ ଘୁଗୁନି ସିଙ୍ଗଡ଼ା, ସେଦିନ ଖିଆ ହବ ସେଇଟା। ଅଳ୍ପ ଟିକେ ଆଣିଛ ଯେ।
ଖାଇବ ବାବୁ?
ହୁଁ, ହଁ, ଦଉନୁ, ମତେ ବି ଦେ। ତୁଇ ଦେବି ନା, ମତେ ବି ଦେ, ତୁଇ ଦେବି ନା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ଦେଖାଉଛି ମା ଆମର କେତେ ମୁଢ଼ି ଭାଜିଛି। ନା, ମୁଢ଼ି ତ ସମସ୍ତେ କଣ ହେଇଥିଲା ଏଇଟା? ଆଳୁ ଚପ୍ ସମସ୍ତେ ନାଇଁ କି ନଥିଲା?
ମୁଁ ଦୋକାନ ଯାଇଥିଲି କି?
ଖବର ତ ରଖିଥିବ ନା, ବାପାକୁ ପଚାର ନା ତମେ।
ନିଆବ।
ନିଆବ, ତମେ କହୁନ ଦିଆବ।
ଅଳ୍ପ ଦିଅ।
ଆଉ ଦେବି?
ନା।
କି ହେଲା?
ଖଡ଼ି କାଢିଥିବ ବୋଧେ।
ଏତିକି କଥା।
ଦେଖ ନା।
ଆଉ ଦିଟା ନେଇଯାଅ।
ହଁ, ପିଠା ଖାଇଥିଲ।
ଏଇ।
ହଁ, ନା, ଖାଇବା ମୁଢ଼ି।
ଦେ, ମୋର ଆଳୁ ଚପଟା ଦେ। କିନ୍ତୁ ଫାଳେ କିଏ ଖାଇଥିଲ କୁନୁ? କମେଣ୍ଟ୍ରି ଯେହେତୁ ମା ଦଉଛି ନା, ତ କମେଣ୍ଟ୍ରିଟା ବର୍ତ୍ତମାନ କୁନୁ କରିବେ।
ପୋଡ଼ିଯିବ ଆମର ହାତ।
ପଡ଼ିବ।
ଲଙ୍କା ଯୋଉ ଶୁଖିଲା ଲଙ୍କା ନା, ସେଥିପାଇଁ ବହୁତ ରାଗ।
ଆମର କୁନୁର ଆକ୍ଚୁଆଲି ଫେଭରେଟ୍ ଖାଇବା ମାର ହାତ ଦଳା ପୋଡ଼ାପୋଡ଼ିରେ ନା। ବାଇଗଣ ନାହିଁ କି?
ନା, ବାଇଗଣ ନାହିଁ। ବାଇଗଣ ଆଣିଥିଲି ଏଥର।
ତ ୟାଙ୍କର ଖାଲି ଆଇଟମ୍ ଚୁପଚାପ ଆପଣମାନେ ଦେଖୁଥାନ୍ତୁ କ'ଣ କ'ଣ ନେଇଛନ୍ତି ପଖାଳ ସାଙ୍ଗକୁ। ବର୍ତ୍ତମାନ ଟାଇମ୍ ହେଇଯିବ କେତେ? 11ଟା ହେଇଛି ଦେଖ।
ତମେ ବି ଆସ।
ନା, ହେଇଛି ନା, ଦେଖ ଦିଅ।
ଶାଶୁ ବୋହୂର ପଖାଳ ପସରା ନା ଲୋକନି?
ଆସ, ଖାଇକି ଖାଇବ।
ଖାଅ ତମେ। ଇସ୍, କି ସିନ୍! ଏକାଥରେ ମୁହଁକୁ ନେଲେ। କେମିତି ଲାଗୁଛି ପଖାଳଟା?
ଭଲ ଲାଗୁଛି।
ଏଇ ଯୋଉ ମାର ଦଳାଟା, ଭେଣ୍ଡି ଦଳା।
ଖାଇନି, କଷା ବଢ଼ିଆ ହେଲା।
ହୁଁ, ଭଲ ଲାଗୁଛି। କଷାଟା କିଏ କଲା? ମା? ଯେହେତୁ କାଲି ଆମର ରଜ ଥିଲା ନା? ହଁ, ସଂକ୍ରାନ୍ତି ଥିଲା, ତ କୁନୁ ଆଉ ମା ଉପବାସ ଥିଲେ। କେମିତି ହେଇଛି କୁନୁ ପଖାଳଟା?
ଭଲ ହେଇଛି।
ବଢ଼ିଆ ହେଇଛି।
ଆମର ଚଳିବ, ତମେ ଖାଇପାରିବ।
ତ ଫାଇନାଲି 2 ଦିନ ପରେ ଦେଖନ୍ତୁ, ଆଉଥରେ ଆମର ପନିର ହେଉଛି। କୁନୁ।
କେତେ ପନିର ଖାଉଛ ତମେ? ଅଧିକ ହେଇଗଲାଣି ଲାଗିଲା।
ତମେ ଯେତେ ଖୋଉଛ ସେତେ ଖାଇବୁ ଆମେ। ଆଉ ତମ ଅର୍ଡର ଆସିଛି ପନିର। ଆଉ ସରିଗଲା କି ନା ଅଛି? ଆଜି ଟିକେ ବଡ଼ ବଡ଼ କରିଛ ବୋଧେ ନା?
ଆଜି ଖାଲି ପନିର ବି।
ଖାଲି ପନିର ମାନେ ଆଳୁ ମିକ୍ସ ନୁହଁ?
ରହିଲା ପନିର ତମେ ଭାଜିବ ସୁନ୍ଦର।
କାଇଁ ଚାଲିଲ? କୁଆଡ଼େ ଚାଲିଲ ଭାଜି? ସତରେ? ହଉ, ସେ ବୋଧେ କ'ଣ କାମରେ ଗଲେ, ତ ମୋତେ ଦେଖନ୍ତୁ ଦାୟିତ୍ୱ ଦେଇକି ଗଲେ। ଏବେ ପାଲଟେବି କି? ଆଚ୍ଛା, ସେ ମସଲା ଖୋଜିବାକୁ ଯାଇଛନ୍ତି। ତ ବର୍ତ୍ତମାନ ମୁଁ ଟିକେ ସାହାଯ୍ୟ କରିଦିଏ ତାଙ୍କୁ, ନହେଲେ ମୋର ମୁଣ୍ଡରେ ଚୁଟି ବି ଆଉ ରଖିବେ ନାହିଁ। ମୁଁ ତ ଜାଣିନି ଖାଉଛି କେମିତି। ତ ଦେଖନ୍ତୁ, ଆପଣ ଆଜି ଆମର ପନିର କରିବ କେନ, ଭେଣ୍ଡି କଟା ହେଇଛି, ଭେଣ୍ଡି ଆଳୁ ଭେଣ୍ଡି ଭଜା କରିବ ପ୍ରାୟ। ଆଉ ଏଥିରେ ସାୟଦ ଭାତ ଅଛି। ଆଉ ଏଥିରେ ଦେଖିବା କ'ଣ ଅଛି, ଡାଲି ଫାଲି ଥିବ ବୋଧେ। ଆଉ ଆଚ୍ଛା, ଡାଲି ଅଛି। ସେ ଡାଲିରୁ ଲାଗୁଛି ଆଜି ଆମର ପନିରଟା ଝୋଳ ହବନି, କଷା ହବ। କୁନୁ, ପନିର କଷା କରିବ ବୋଧେ? ହଁ, କି କରୁଥିଲ ତୁମେ? ଏମିତି ଫୁଙ୍କୁଛନ୍ତି, ବିଶ୍ୱାସ କରନ୍ତୁ, ନାକର କିଛି ରଖୁନାହାନ୍ତି, ନାକ ପୁରା ସଫା ହେଇଯାଇଛି ଛିଙ୍କି ଛିଙ୍କି। ହଁ। ଦେଖନ୍ତୁ ପନିରଟା ଆମର କେତେ ମସ୍ତ ଦେଖାଯାଉଛି। ମସଲା ଅଛି କି ହେଲା? ତମ ଭାଗଟା ଲୁଚେଇ ଦେଇଛ ବୋଧେ? ହଁ ନା? ତମ ଭାଗଟା ଲୁଚେଇଛ କି? ଏତିକି କଣ ହେଲା ଲୋ?
ଏତେ କିଏ ଖାଇବ ଯେ? ଆମେ ତ ମାତ୍ର ତିନି ଜଣ ଆଉ କି।
ବାପା?
ସେଇ ବାପା ମା ତ ଟିକେ ଟିକେ ଖାଆନ୍ତି, ଖାଇବା ପାଟି ଅଛି ଆମେ ଦି ଜଣ।
ଓ ଭାଇ, ଏଟା ରହିହବନି, ବିଶ୍ୱାସ କରନ୍ତୁ, ଏମିତି ଆଜି ତ ଗରମ ଲାଗୁନି, ଏଇ ଯୋଉ ଛିଙ୍କୁଛନ୍ତି ଲୋ ବୋଉ, ମୋ ଛିଙ୍କ ବାହାରି ଯାଉଛି। ତ ଚାଲନ୍ତୁ, କୁନୁର ଆମର ରୋଷେଇବାସ ଚାଲିଛି। ଆଉ ଗୋଟେ ଆଇଟମଟା ଏଇଟା ଅଛି, ଭେଣ୍ଡିଟା ହେଲେ ସରିଲା ଆଉ ତାପରେ ଖାଇବା। ଆଉ ଆଜି ଟିକେ ଲେଟ୍ ଖାଇବା ନା କଣ? ପଖାଳ ଖିଆ ହେଇଛି ଯେ।
ହଁ।
ମାଲ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଲା ଆମର 3ଟା 10। ମା ବର୍ତ୍ତମାନ ସେଠି ଆସୁଛି। ଆଉ କୁନୁକୁ ଦେଖନ୍ତୁ, ଏପଟେ ଆମର ଏବେ ବାଢୁଛନ୍ତି। କଣ, କୁଆଡେ ଯାଇଥିଲ ମ୍ୟାଡ଼ାମ? 3ଟା ପର୍ଯ୍ୟନ୍ତ ଆଜି ଖାଇନୁ କେହି। ତମେ କୁଆଡେ ଯାଇଥିଲ?
ମା ଏମିତି ଖାଇବା ଦେଇଥିଲେ ଯେ ଭୋକ କଲାନି, କଣ କରିବି?
ଆଚ୍ଛା, ଏଇ ଯୋଉ ଟିକେ ଆଗରୁ ପଖାଳ ଖାଇଥିଲୁ ତିନି ଜଣ, ଏମିତି ଖାଇକି କୁନୁ ଆମର ଶୋଇଛନ୍ତି ଆଉ ମା ପୁଅକୁ ଖାଇବାକୁ ଦେବାକୁ ଭୁଲିଗଲେ। ତ ତେଣୁକରି ଆମର ବର୍ତ୍ତମାନ 3ଟା ବାଜିଲା ଦେଖନ୍ତୁ, ଆଉ ଏବେ ଆମେ ତିନି ଜଣ ଖାଇବୁ। ଆଉ ତ ଆଜି ଆମର ହେଇଛି କ'ଣ କ'ଣ ଟିକେ ଦେଖିଦେବା। ଆପଣ ତ ଦେଖିଛନ୍ତି ପନିରଟା ହେଇଛି, ଆଉ ମୁଁ ଦେଖ ପନିର କୁଆଡ଼େ ଗଲା ଭାଇ? ତ ଭେଣ୍ଡି, ଆଚ୍ଛା, ପନିର ଏଠି ଥିବ ବୋଧେ। ଏଇ ବାହାରିଗଲା ଆମର ଡାଲି। ଆଉ ଏପଟା ବାହାରିଗଲା। ଦେଖନ୍ତୁ ପନିରଟା କେତେ ମସ୍ତ ହେଇଛି। ଆଜି କଷା ହେଇଛି ଆଉ ନାଇଁ ନା?
ଯେହେତୁ ଡାଲି ହେଇଥିଲା ସେଥିପାଇଁ କଷା କରିଦେଲେ।
ଆମର ଟିକେ ରୁଟିନଟା ଆଜି ଟିକେ ଏପଟ ସେପଟ ହେଇଗଲା ନା ପଖାଳଟା ପାଇଁ। ତ ଚାଲନ୍ତୁ ଖାଇନେବା। ଖାଇସାରିଲା ପରେ ପୁଣି ଆଜି ଆମର ପିଠା କିଛି ତିଆରି କରିବେ ଶାଶୁ ବୋହୂ, ସେଗୁଡ଼ା ଦେଖିବା। କ'ଣ କହୁଛ ମା? କହୁଛି ପିଇ ଦେବାକୁ ଇଚ୍ଛା ହଉଛି। ତ ଦେଖନ୍ତୁ, ମା ଏଟା ଗୋଟେ ଆକ୍ଚୁଆଲି ଆମର କୁନୁ ପିଠା କେବେ ଖାଇନାହାନ୍ତି, ସେ ପିଠା କୁନୁକୁ କରିକି ଆଜି ମା ଖୋଇବ। ଏ ହେଉଛି ଆମର ଚୁନା, ଆଉ ଏଥିରେ ମିଶିଛି ଆମର ବିରି। ବିରିକୁ ଗ୍ରାଇଣ୍ଡ କରାକି, ଭିଜେଇକି ଗ୍ରାଇଣ୍ଡ କରାକି କଳା ବିରିକୁ ଏଥିରେ ମିକ୍ସ ହେଇଛି। ହଁ, ତ
ଆପଣଙ୍କର ଟିକେ ଏକ୍ସଟ୍ରା ବୁଦ୍ଧି ଜାଣି ନା, ସେ ଟିକେ ଏକ୍ସଟ୍ରା କପି ଦିଅନ୍ତି।
ସେଥିପାଇଁ ଏକ୍ସଟ୍ରା ସୁନ୍ଦର ଝିଅକୁ ବାହା ହେଇଛି ନା ମା? ଆଉ କିଛି କହୁନି, କିଏ କିଛି କହୁନାହାନ୍ତି।
ଆମେ ତ ସୁନ୍ଦର ନୁହେଁ, ଆଉ କଣ କହିବେ? ଯିଏ ଏକ୍ସଟ୍ରା ସୁନ୍ଦର ହେଇଥିବ
ଏକ୍ସଟ୍ରା ସୁନ୍ଦର। ମା ବୁଝିପାରିଲାନି ବୋଲି କିଛି କହିଲାନି, ବେଶୀ ଇଂଲିଶ ହେଇଗଲା ତା ପାଇଁ। ଦେଖନ୍ତୁ କେତେ ମନ ଦୁଃଖରେ ବସୁଛନ୍ତି ଆମର କୁନୁ, କାରଣ ବର୍ତ୍ତମାନ ରିଲ୍ସ ବନେଇବା କଥା। ଆଉ କେମିତି ବର୍ଷା ହଉଛି ଦେଖନ୍ତୁ, ବହୁତ ସୁନ୍ଦର ବର୍ଷା ହଉଛି ନା କୁନୁ? ରିଲ୍ସ ବନେଇ ନହେଲା, ବଟ୍ ଯୋଉ ବର୍ଷାଟା ହଉଛି ନା, ଏତେ ଥଣ୍ଡା ଥଣ୍ଡା ପାଗଟା ବହୁତ ବଢିଆ ଲାଗୁଛି ନା? ଏ ପାଣି ଗୁଡ଼ା କେତେ ସ୍ଲୋ ମୋସନ ପଡୁଛି।
ଫୁଟୁକା ବି ବହୁତ ସୁନ୍ଦର ଅଛି।
ଏଇଠି ଗୋଟେ ଦେଖ ପାରାଟା ବସି ଦେଖ, ଏଇ କୁନୁ ଆସ ଦେଖ, ମୋବାଇଲରେ ଦେଖାଯାଉଛି।
ସେଠି।
ହଁ, ଏଠି ପୁରା ଦେଖାଯାଉଛି। ଏଇ ଦେଖନ୍ତୁ, ଏଇ ଛାତରେ ଦେଖନ୍ତୁ, ସେଇ ଯୋଉ ବିମ୍ଟା ଅଛି ନା, ଦିଟା ପାରା ବସିଛନ୍ତି।
ତମେ ଜାଣ ବସିବ ଆରେ ମୋ ମନ ପାର କରୁ।
ନା, ମୋ ପାରା ପା ଏଠି ବସିଛି, ତେଣୁକି ମୁଁ ପାଖରେ ବସିଛି। ତ ବର୍ଷା ଛାଡୁ, ତାପରେ ଶାଶୁକୁ ଲାଗିଯିବ ଆଜି ବିରି ପିଠା କରିବାରେ ସ୍ପେଶାଲ। କୁନୁ କେବେ ଖାଇନାହାନ୍ତି।
ହଁ, ମୁଁ ଆପଣମାନେ ଦେଖାଉଛି, ଦେଖିବା ଆସ।
କଣ ଦେଖିବ ମା?
ନାଇଁ, ଯାଇ ପିଠା ହେଇଥାନ୍ତା, ଟିକେ ବର୍ଷା ହଉଥିଲା, ସେଥିପାଇଁ ଟିକେ ସମୟ ପାଇଁ ସ୍ଥଗିତ ରହିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବେ ମା ତାଙ୍କର ଦଳି ଦେଇଛନ୍ତି। ଇଏ ଗୋଟିଏ ନୂଆ ଷ୍ଟାଇଲର ପିଠା ମୁଁ ବର୍ତ୍ତମାନ ଦେଖୁଛି। ଇଏ ହେଉଛି ବିରି ଆଉ ଚାଉଳକୁ ଯେମିତି ଅଟା ଦଳନ୍ତି ସେମିତି ଦଳିକି ବର୍ତ୍ତମାନ ରଖିଛନ୍ତି ମା। କିଛି ସମୟ ପାଇଁ ୟାକୁ ଘୋଡ଼ା ହେଇକି ରହିବ, ଏଇଟା ଟିକେ ଫୁଲିବ। ଆଉ ଯେମିତି ଆମେ ସାଧାରଣତଃ ପୁରୀ କରନ୍ତି ନା, ମା କହୁଥିଲେ ସେଇ ଟାଇପ୍ର, ବାସ୍ ଟିକେ ଅଲଗା ହେଇଥାଏ। କ'ଣଟା ଟିକେ ଅଲଗା, ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଜାଣିପାରିବେ। ତ ଦେଖନ୍ତୁ ଆମ ମା ସେଠି କ'ଣ କରୁଛନ୍ତି ବର୍ଷା ପାଗରେ। ବାପା, ଟିକେ କୁହ ତ ମା କ'ଣ କରୁଛନ୍ତି, ଦେଖିବା ସେ ଟିକେ।
କଣ କରୁଛନ୍ତି?
ମୁଁ କେମିତି ଜାଣି କ'ଣ କରୁଛନ୍ତି? माताश्री, तुम क्या कर रहे हो?
ପିଠା ଖାଉ ବାପା ମାମାମ କବି ପାପା ମାମାମ।
ତାକୁ କିଛି ଶୁଭୁନି ମାଙ୍କ, ମା ଜାଣିପାରୁନାହାନ୍ତି କ'ଣ ହଉଛି।
ତିନି ଜଣ ଆମେ ଏଠି ଅଛୁ, ସେ ତାର ଏକା ସେଠି ବସିଛି।
माताश्री, इधर थोड़ा आओ।
ଏଟା ଆଣ।
माताश्री, कम here. ये वर्षा
ଲୁଚିଛି।
ବର୍ଷା है, you not coming?
ଅଳତା ଯିବ, ଯାଅ ଯାଅ ଯାଅ।
ପାଦରେ ଅଳତା, ଆଇଲା ଲୋ ଆଇଲା ରଜ, ହେଇଯା ସଜ।
ଯାଉନ।
ପାଦରେ ଅଳତା ନା ମା, କଣ ଲଗଉଛ? ଅଳତା ନା ନେଲ ପଲିସ? କଣ କହୁଛ?
ନଖ ପାଲିସି। ତ ଚାଲନ୍ତୁ, ବର୍ତ୍ତମାନ ମାଙ୍କ ପାଖକୁ ଯିବା। କଣ ଲଗେଇଛୁ?
ପାଲିସ।
ଆଚ୍ଛା, ତ ମାଙ୍କର ବର୍ତ୍ତମାନ ନେଲ୍ ପଲିସ୍ ଲଗା ଚାଲିଛି। ମୁଁ କହୁଛି ଆଜି ଆଉ କଣ ଲଗଉଛନ୍ତି? କାଲି ଲଗେଇଲେ ମୁଁ କହୁଥିଲି ଲଗେଇଦେବି, ମନା କଲେ।
ଏଇ ନା ମନ କଲା।
ହଁ ହଉ। ତେବେ ବର୍ତ୍ତମାନ ଫାଇନାଲି ଲାଇନ୍ ବି ଆସିଗଲା ଆଉ ସମୟ 5:30। ଦେଖିବା ବାପା କହୁଛନ୍ତି କେତେବେଳେ ହବ। ମା କହୁଛି ନେଇନେବି, ଆଉ ଟିକେ ଯାଉ, ଏକା ସାଙ୍ଗରେ ଖାଇ ପିଇକି ଶୋଇପଡ଼ିବା। ଗୋଟେ ବେଳେ ଖାଇଦେଲେ, ଆମେ ତ 3ଟାରେ ଖାଇଦେଲେ ନା ଲେଟ୍ରେ। ତ ଏଇଆ ଚାଲିଛି ଆଉ ଟିକେ ବି ବର୍ଷା ବି ହେଉଛି। ଆପଣଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ? ରଜ 3 ଦିନ ଆମର 3 ଦିନ ଯାକ ବର୍ଷା ହେଇଛି। ଫାଷ୍ଟ ରଜ ଦିନ ବାସ୍ ଝିପଝିପି ପକେଇଛି, ତା 2 ଦିନକୁ ବର୍ଷା ହେଇଛି।
କଞ୍ଚାଟା ନା ବିରିଟା ବି ଏଟା ବି।
ଆଚ୍ଛା, ହଁ।
ତ ଦେଖନ୍ତୁ, ବର୍ତ୍ତମାନ ଶାଶୁ ଆମର ପୁରା ରେଡି ହେଇକି ଫ୍ରେଶ ଫ୍ରାଶ ହେଇକି ଆସିଗଲେ। ବର୍ତ୍ତମାନ ଆମର ଚାଲିଛି ପିଠା ତିଆରି, ଛଣାଛଣି। ବେଶୀ କରିବନି ମ, ଯେତିକି ଖାଇବ ସେତିକି କରିବ ଆଉ ହେଲା। ଏ ପିଠା ତ ପ୍ରଥମ ତିଆରି କରୁଛ ତମେ?
ହଁ, ଆଉ ଏ ପିଠା ଏମିତି ହୁଏ ବୋଲି ମୁଁ ବି ଜାଣିନଥିଲି। ଆଉ ହଁ, ଆକୁ ଯେମିତି ଆମର ଆରିସା ପିଠା ପୁରୀ ଯେମିତି ଛଣାଯାଏ, ସେମିତି ହିଁ। ତ କେବେ ଖାଇକି କେମିତି କଣ ଟେଷ୍ଟ ଲାଗୁଛି।
ଖାଲି ଚୁନାରେ ଖାଲି ବିରିଟା ବାଟିକି ମିଶେଇବେ ଆଉ ଗ୍ରାଇଣ୍ଡ କରିକି ଆଉ।
ଯଦି ଚୁନା ନଥିବ ତାହେଲେ ବିରି ଚାଉଳକୁ ବାଟିଲେ ହବନି? ନା, ସେମିତି ହବନି।
ସେମିତି କେମିତି ହବ?
ନା, ଏମିତି ଅଟା ଭଳିଆ ଦଳିବାକୁ ପଡେ ନା।
ହୁଁ, ଚାଉଳ ଅଲଗା ଦରକାର।
ଏମିତି କେତେ ବସେଇକି
ତମେ କଣ
ତା ହାତ କାଇଁ ମାରୁଛ?
ପଡିଲ ଟିକେ।
ହାତ ମାରୁଛି, ହାତ ପଡିଯିବ।
ନାଇଁ।
ବହୁତ ସାହସୀ ତମ ଶାଶୁ, ମୁଁ ଜାଣିନଥିଲି, ଆଜି ଜାଣିଲି।
ମୁଁ କେମିତି ଜାଣେନା। ଆଚ୍ଛା, ଇଏ ଫୁଲୁଛି କି?
ଆଉ ଫୁଲବନି କେବେ?
ଫୁଲେ ବା ପିଠାଟା।
ହଁ।
ଏ ପିଠା ଫୁଲେ।
ଆଚ୍ଛା, ଯେମିତି ଆମେ କାଲି ସାଧା କାକରା କରିଥିଲେ ସେଇଭଳିଆ।
ଏ ପଡା ହାତରୁ ଚିପିବ।
ପୁରା ଲାଲ ଲାଲ ଦେଖାଯାଉଛି।
ପୁରୀ ଭଳିଆ ଫୁଲେ ନା, ପୁରୀ ଭଳିଆ ଫୁଲେ ନା ପୁରା। ତ ଦେଖନ୍ତୁ, ପୁରା ପୁରୀ ଭଳିଆ ଫୁଲୁଛି। କେହି କହିପାରିବେନି ଯେ ଏଟା ପିଠାଟା ବୋଲିକି। ପୁରୀ ଭଳିଆ ଲାଗୁଛି ନା?
ବିରି ଚାଉଳର ବୋଲି କେହି କହିପାରିବେନି।
ନା।
ଯିଏ ଖାଇବ ସେ କହିପାରିବ ଟେଷ୍ଟରୁ।
ମାନେ ଏମିତି ଦେଖିବାକୁ ଗଲେ ଲାଗୁଛି ଯେ ପୁରୀଟା।
ପୁରୀଟା।
କନ ଏପଟେ ଟିକେ ଦେଖ, ବାପା କଣ ଦେଖୁଛନ୍ତି।
ଏଠି ତ ଟାଇଲ ଥିଲେ ଲଗେଇ ଦେଇଥାନ୍ତା।
ଲଗେଇ ଦଉନ। ମୁଁ କୋନ ତ କହୁଛନ୍ତି ଲଗେଇଦେବ। ପିଠାଟା ଖାଇକି କୁହ କେମିତି କଣ ହେଇଛି।
ଗରମ ଅଛି।
କେମିତି ହେଇଛି?
ଟିକେ ବଡ
ନା।
ଲୁଣ ବାପା ହେଇଛି ତ ବାପା?
ସେ କିଛି କହୁନାହାନ୍ତି, ଖାଇକି ଏତେ କହୁଛନ୍ତି।
ବାପା।
ଆଉ
ଲୁଣ ହେଇଛି।
ଲୁଣ ନା କଣ ମିଠା ଚିନି ଲାଗବ?
ଖାଇଦିଅ।
ମତେ ଲାଗୁନି ଆଜି ବାପା ଆଉ ଭାତ ଫାତ ଖାଇବେ କିଛି, କାରଣ ତାଙ୍କର ପେଟ ପୁରେଇ ଯିବ ବୋଧେ, ଫୁଲିଯିବ।
ବାପା।
ଖାଇଥା ଦେଖ।
କେତେ ଖାଇଲେ? କେତେ ଦେଇଥିଲ?
ମା କେତେ ଦେଇଥିଲେ ଜାଣିନି।
ତିନିଟା ଦେଇଥିଲା, ଆଉ ଖାଇବେ ପୁଣି। ହଁ, ମୁଁ କଣ ତ ମୁଁ ମୁଁ ଗୋଟେ ବି ଖାଇବିନି।
ତମେ କେତେ ଖାଇବ? ଗୋଟେ ଖାଇବ?
ନା, ମୁଁ ଏବେ ଖାଇବିନି ବା, ମୁଁ କେମିତି କେମିତି ଲାଗୁଛି।
ତ ଦେଖନ୍ତୁ, ହେଲା ଆମର ଫୁଲକା ଫୁଲକା ବିରି ଚାଉଳ ପୁରି ନା ବରା, କଣ କୁହନ୍ତି ଆକୁ? ପିଠା।
ପିଠା କୁହନ୍ତି।
ରେଡି, ଆଉ ସମସ୍ତେ ଗରମା ଗରମ ଖାଉଛନ୍ତି।
ତ ଦେଖନ୍ତୁ, ଆମର ପିଠା ସହିତ ପନିର ତରକାରୀ। ମୋର ସେଗୁଡ଼ା ଆମେ ଯିବ ସିଆଡ଼େ।
ମା ତ ଖାଅ, ଭଲ ଲାଗେ। ଆରେ ଝୋଳ ବୁଡ଼େଇକି ତ ଖାଅ, ପନିର ରଖା ନାହିଁ।
ହଁ ତ।
ପନିର ଆମେ ଖାଇଦେବୁ, ବ୍ୟସ୍ତ ହବ ନା।
ହଁ।